ଠିକ୍ ଅଛି। ମୁଁ କୌଣସି କାରଣରୁ ଆପଣମାନଙ୍କୁ ଯେଉଁ ପାର୍ଟ ୱାନ୍ ଭିଡ଼ିଓ ପ୍ରୋବାବିଲିଟିର ଅପଲୋଡ଼ କଲା ସମୟରେ ଆଉ ସମସ୍ତ କ୍ୱେଶ୍ଚିନ୍ ଡିସ୍କସ୍ କରିପାରିଲି ନାହିଁ, ସେଥିପାଇଁ ଦୁଃଖିତ। ଏବେ ଆମେ ପାର୍ଟ ଟୁ ପ୍ରୋବାବିଲିଟି କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। ଆଗ ପ୍ରଥମେ ମୁଁ କ'ଣ ନା ଆପଣଙ୍କୁ ଛାଡ଼ିଥିଲି, ମୁଁ କହିଥିଲି ନା ଯଦି ଗୋଟେ ଲୁଡ଼ୁ ଗୋଟିକୁ ଆମେ କ'ଣ କରିବା, ଗଡ଼େଇବା, ତାହେଲେ ତାର ସାମ୍ପଲ୍ ସ୍ପେସ୍ ଗୁଡ଼ାକ କହିଦେଇଥିଲି ଆପଣଙ୍କୁ। ସାମ୍ପଲ୍ ସ୍ପେସ୍ କ'ଣ ହେବ? 1, 2, 3, 4, 5, 6। ଏସ୍ର କାର୍ଡିନାଲିଟି କେତେ କହିଥିଲି? 6। ତାହେଲେ ସେଠି ମୁଁ ଆପଣଙ୍କୁ କହିଥିଲି 3 ଆସିବାର ସମ୍ଭାବ୍ୟତା, if we roll a die, then the probability of comes 3. 3 ଆସିବାର ସମ୍ଭାବ୍ୟତା କେତେ ହେଲେ ଆମେ କ'ଣ କହିଥିଲା? ସେ ଘଟଣାଟାକୁ କ'ଣ ନେଇଥିଲା? ଇଭେଣ୍ଟଟାକୁ ନେଇଥିଲା କ'ଣ? ଇ। ତାହେଲେ 3 ଆସିବାର ଯେଉଁ ଇଭେଣ୍ଟ ଇ, ଇର ଏଲିମେଣ୍ଟ କିଏ ହେଲା? 3। ତାହେଲେ କାର୍ଡିନାଲିଟି ଅଫ୍ ଇ କେତେ ହେଇଥିଲା? 3। ତାହେଲେ ଆମର ଫର୍ମୁଲା ଥିଲା, କ'ଣ ଥିଲା ନା probability of E equal to favorable, ସୂତ୍ରଟା କେତେ? Favorable outcome by total outcome. Favorable outcome କେତେ ହେଲା? ସରି, ଫେଭରେବଲ୍ ଆଉଟକମ୍ କେତେ ହେଲା? Favorable outcome 1 by total outcome କେତେ ଅଛି? 6। କେତେ ଅଛି? 6, 1/6। ମୁଁ ଆପଣଙ୍କୁ କହିବି, ତାହେଲେ ଏଠି ଆଇଲା ପି ଇ ଆଇଲା, ପ୍ରୋବାବିଲିଟି ଅଫ୍ ଇ ଆଇଲା 3, ଆସିଲା 3। ଯଦି ଆମେ କ'ଣ କରିବା, କ୍ୱେଶ୍ଚିନ୍ ଆସିବ 3 ନ ହେବାର, 3 ନ ହେବାର ସମ୍ଭାବ୍ୟତା କେତେ? ତାହେଲେ 3 ହେବାରକୁ ଯଦି ଆମେ ପି ଇ ନେଲା, 3 ନ ହେବାରକୁ ଆମେ କ'ଣ ନେବା? ତାର ଇଏ ହେଲା କ'ଣ? ପରିପୂରକ ସେଟ୍। କ'ଣ ପରିପୂରକ ସେଟ୍ ହେଲେ କ'ଣ ହେବ? P E dash. ତାହେଲେ 3 ନ ହେବାର ବୋଧେ କ'ଣ କ'ଣ ନେବା ଆମେ? 3 ନ ହେବାର କିଏ କିଏ ରହିଲା? 1, 2, 4, 5, 6। ତାହେଲେ କ'ଣ ନେବା ଆମେ? ତାର ଉପାଦାନ ଗୁଡ଼ାକ ନେବା। ତାହେଲେ ଏଠି କ'ଣ ନେବା? ଆଗ ପି ଇ ଡ୍ୟାସ୍ ବାହାର କରିବା। ତାହେଲେ ଏଠି ଆମେ କାହାର ଉପାଦାନ ବାହାର କରିବା? ଇ ଡ୍ୟାସ୍ର କ'ଣ ବାହାର କରିବା? ଏଲିମେଣ୍ଟ ଗୁଡ଼ାକ କିଏ ହେଲେ? 1, 2, 4, 5, 6। ତାହେଲେ ଇ ଡ୍ୟାସ୍ର ଏଲିମେଣ୍ଟ କେତେ ହେଲା? 5। ତାହେଲେ ପି ଇ ଡ୍ୟାସ୍ କେତେ ହେବ? ପି ଇ ଡ୍ୟାସ୍ ହେବ, ଇ ଡ୍ୟାସ୍ର କାର୍ଡିନାଲିଟି ବୋଲେ କ'ଣ ଏଠି ହେବ ଇ ଡ୍ୟାସ୍। ତାହେଲେ ଆମେ ହେଲା 3 ଆସିବାର ସମ୍ଭାବ୍ୟତା କେତେ ହେଲା? 1/6। ତାହେଲେ 3 ନ ଆସିବାର ସମ୍ଭାବ୍ୟତା କେତେ ହେବା? ତାହେଲେ 3 ନ ଆସିବାର ଉପାଦାନ ଗୁଡ଼ିକ କିଏ ହେଲେ? କ'ଣ ନେଲା ଆମେ? ଆସିବାରକୁ ଇ ନେଇଥିଲା, ପ୍ରୋବାବିଲିଟି ଇ ନେଇଥିଲା। ତାହେଲେ ନ ଆସିବାର ଉପାଦାନକୁ କିଏ ନେବା? ଇ ଡ୍ୟାସ୍। ହେଲେ କେତେ ହେଲା? 1, 2, 4, 5, 6। ତାହେଲେ ଇ ଡ୍ୟାସ୍ର କାର୍ଡିନାଲିଟି କେତେ ହେଲା? 5। ତାହେଲେ ପ୍ରୋବାବିଲିଟି ଅଫ୍ ଇ ଡ୍ୟାସ୍ କେତେ ହେବ? ଏଟା ହେବ କ'ଣ? ଅନଫେଭରେବୁଲ୍। କ'ଣ ହେବ? ଅନଫେଭରେବୁଲ୍ ଆଉଟକମ୍। ଅନଫେଭରେବୁଲ୍ ଆଉଟକମ୍, ଅନଫେଭରେବୁଲ୍ ବୋଇଲେ କ'ଣ ହେଲା? ନ ଆସିବାର ବୋଲେ ଅନଫେଭରେବୁଲ୍ ଆଉଟକମ୍ କେତେ ହେଲା? 5। କେତେ ହେଲା? 5 ବାଇ ଟୋଟାଲ୍ ଆଉଟକମ୍ କେତେ ହେଲା? 6, 5/6। ଯଦି ଆମେ ମିଶାଇ ଦେବା, ତାହେଲେ ଯଦି ମିଶାଇ ଦେବା, probability E plus probability E dash, probability E dash is equal କେତେ ହେବ? 1। Probability E plus probability E dash equal 1। ଦେଖିବା probability E କେତେ ଅଛି ଆମର? କେତେ ଅଛି? 1/6, 1/6 plus probability E dash କେତେ ଅଛି? 5/6, 5/6। Probability E ହେଲା 1/6, probability E dash କେତେ ହେଲା? 5/6। ମିଶାଇ ଦିଅନ୍ତୁ ଆପଣ। ଏଲସିଏମ୍ କେତେ ହେଲା? ଏଲସିଏମ୍ ହେଲା 6। 6କୁ 6ରେ ଡିଭାଇଡ଼ କଲେ କେତେ? 1କୁ 1ରେ ବୁଲିଲେ 1 ପ୍ଲସ୍ 6କୁ 6ରେ ହରଣ କଲେ କେତେ ହେଲା? 1କୁ 5ରେ ଗୁଣିଲେ 5। ତାହେଲେ କେତେ ହେଲା? 1ରେ 5 ମିଶିଲେ 6/6 is equal କେତେ ହେଲା? 6/6 is equal to 1। ତାହେଲେ ଆପଣ କ'ଣ କରିବେ ଜାଣିପାରିଲେ? ଏ ହେଉଛି favorable outcome, favorable outcome, unfavorable outcome. 3 ଆସିବାର ହେଲା ପି ଇ, 3 ନ ଆସିବାର ହେଲା ପି ଇ ଡ୍ୟାସ୍। ତାହେଲେ ଦୁଇଟା ତକ ମିଶିଗଲେ ତାଙ୍କର କେତେ ହେଉଛି? 1 ହେଉଛି। ସମ୍ଭାବ୍ୟତା ଦୁଇଟା ମିଶିଗଲେ କେତେ ହେଉଛି? 1 ହେଉଛି। ଏବେ ଦେଖିବା କୌଣସି ଘଟଣାର ପ୍ରୋବାବିଲିଟି, କୌଣସି ଘଟଣାର ପ୍ରୋବାବିଲିଟିଟା, କୌଣସି ଘଟଣାର, କୌଣସି ଇଭେଣ୍ଟର ପ୍ରୋବାବିଲିଟି କ'ଣ ହେବ ନା ଜିରୋ ଟୁ କ'ଣ ହେବ? ଗ୍ରେଟର ଦେନ୍ ହେବ। କ'ଣ ହେବ? ଜିରୋ ଟୁ ଗ୍ରେଟର ଦେନ୍ ହେବ। କୌଣସି ଘଟଣାର ପ୍ରୋବାବିଲିଟି କ'ଣ ହେବ? ପି ଇଟା କ'ଣ ହେବ? ପି ଇ ହେଉ ବା ପି ଇ ଡ୍ୟାସ୍ ହେଉ, କ'ଣ ହେବ? ଜିରୋ ଟୁ ଗ୍ରେଟର ଦେନ୍ ହେବ, କିନ୍ତୁ ୱାନ୍ ଟୁ ସ୍ମଲର ଦେନ୍ ହେବ। ଆମେ ଏକ୍ଜାମ୍ପଲ୍ ନେବା ଯେ ପି ଇ ବାହାର କରିଥିଲା, ପି ଇଟା କ'ଣ ହେଲା? ପି ଇ କେତେ ହେଲା? ପି ଇ ହେଲା ଆମର କେତେ? 1/6, 1/6, 1/6। ତାହେଲେ କ'ଣ ହେଲା? 1/6ଟା କାହାଠୁ ସ୍ମଲର ଦେନ୍ ହେଲା? 1/6ଟା କାହାଠୁ କେତେ ଦେନ୍ ହେଲା? ଜିରୋ ଟୁ ଗ୍ରେଟର ଦେନ୍ ହେଲା। ଆଉ କାହାଠୁ ସ୍ମଲର ଦେନ୍ ହେଲା? ୱାନ୍ ଟୁ ସ୍ମଲର ଦେନ୍ ହେଲା। ସେହିପରି ଯଦି ଆମେ ଚିନ୍ତା କରିବା P E two, P E two, P E dash, P E dash ମଧ୍ୟ କାହାଠୁ ଗ୍ରେଟର ଦେନ୍ ହେଲା? ଜିରୋ ଟୁ ଗ୍ରେଟର ଦେନ୍ ହେଲା, କିନ୍ତୁ କାହାଠୁ ସ୍ମଲର ଦେନ୍ ହେଲା? ୱାନ୍ ଟୁ ସ୍ମଲର ଦେନ୍ ହେଲା। ସେଥିପାଇଁ ଆପଣ ଜାଣିଲେ କୌଣସି ଘଟଣାର ପ୍ରୋବାବିଲିଟିଟା କ'ଣ ହେବ? ଜିରୋ ଠୁ ଅଧିକ ହେବ, କିନ୍ତୁ ୱାନ୍ ଟୁ କ'ଣ ହେବ? ସାନ ହେବ, ୱାନ୍ ଟୁ ସ୍ମଲର ହେବ। ବୁଝିପାରିଲେ ଆପଣମାନେ? ଠିକ୍ ଅଛି। ଆଉ ଆମେ କ'ଣ କରିବା? ଫେଭରେବୁଲ୍ ଆଉଟକମ୍ର ପ୍ରୋବାବିଲିଟି, ଅନଫେଭରେବୁଲ୍ ଆଉଟକମ୍ର ପ୍ରୋବାବିଲିଟି ମିଶିଗଲେ କେତେ ହେବ? ସବୁବେଳେ ୱାନ୍ ହେବ। ସେହିପରି ଯଦି ଆମେ ବାହାର କରିବା, ଏବେ ସାମ୍ପଲ୍ ସ୍ପେସ୍ ବାହାର କରିବା। ମୁଁ କହିଲି ଗୋଟେ ମୁଦ୍ରାକୁ ବୁଝେଇଥିଲି ସେଇଟା ଆପଣଙ୍କ ଆଗରୁ ବି। ଗୋଟେ ମୁଦ୍ରାକୁ ଯଦି ଆମେ ଥରେ ଟସ୍ କରିବା, ତାର ସାମ୍ପଲ୍ ସ୍ପେସ୍ କେତେ ଆସିବ? କେତେ ଆସିବ? ଟୋଟାଲ୍ ଆଉଟକମ୍, ଟୋଟାଲ୍ ଆଉଟକମ୍ କେତେ ଆସିବ? ଆମେ କ'ଣ ଆଶା କରିବା? ଏଚ୍ ଆଶା କରିବା, ନହେଲେ କ'ଣ ଆଶା କରିବା? ଟି ଆଶା କରିବା। ତାହେଲେ ଏଠି ଫେଭରେବୁଲ୍ ଆଉଟକମ୍ କେତେ ହେଲା? ଫେଭରେବୁଲ୍ ଆଉଟକମ୍କୁ କ'ଣ କହିବା? ଏସ୍ ନା, ଫେଭରେବୁଲ୍ ଆଉଟକମ୍କୁ କ'ଣ କହିବା? ଇ ନେବା। କ'ଣ ନେବା? ଦେଖ, ମନେକର କ'ଣ କହିଲି, ସରି, ଯଦି ଆମେ ଗୋଟେ ମୁଦ୍ରାକୁ କ'ଣ କରିବା, ଥରେ ଟସ୍ କରିବା, ତାହେଲେ ଆମେ କ'ଣ କ'ଣ ଆଶା କରିବା? ଏଚ୍ କିମ୍ବା ଟି। ତାକୁ କୁହାଯାଏ କ'ଣ? ସାମ୍ପଲ୍ ସ୍ପେସ୍। ତାକୁ କୁହାଯାଏ ସାମ୍ପଲ୍ ସ୍ପେସ୍। ତାହେଲେ ସାମ୍ପଲ୍ ସ୍ପେସ୍ର ଉପାଦାନ କି ହେବ? ଏସ୍ର କାର୍ଡିନାଲିଟି କେତେ ହେବ? 2। ୟାକୁ କୁହାଯିବ କ'ଣ? Total outcome. ତାହେଲେ total outcome, total outcome. ତାହେଲେ ମୁଁ କହିବି ଏଠୁ ହେଉଛି ଗୋଟେ ଘଟଣା ଇ। ଇ କ'ଣ ନା ଇ ହେଲା ଗୋଟିଏ ହେଡ଼୍ ପାଇବାର, ଗୋଟିଏ ହେଡ଼୍ ପାଇବାର ସମ୍ଭାବ୍ୟତା କେତେ? ଗୋଟିଏ ହେଡ଼୍ ପାଇବାର ଯଦି ଘଟଣାଟି ଇ ହେଲା ଏଚ୍, ୟାକୁ ଆମେ କ'ଣ କହିବା? ଫେଭରେବୁଲ୍ ଆଉଟକମ୍। ତାହେଲେ ଇର କାର୍ଡିନାଲିଟି କେତେ ହେଲା? ୱାନ୍। ତାହେଲେ ପି ଇ କେତେ ହେବ? ପି ଇ ହେବ favourable outcome 1 by total outcome. Total outcome କେତେ ହେଲା? 2, 1/2। ବୁଝିପାରିଲେ? ଯଦି ଗୋଟିଏ ମୁଦ୍ରାକୁ ଆମେ ଦୁଇଥର ଟସ୍ କରିବା, if we toss a coin two times, ଆମେ କ'ଣ କରିବା? ଗୋଟେ ମୁଦ୍ରାକୁ ଯଦି ଦୁଇଥର ଟସ୍ କରିବା, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରିବା ବା ଦୁଇଟି ମୁଦ୍ରାକୁ ଗୋଟିଏ ଥର ଟସ୍ କରିବା, କ'ଣ ହେବ? ତାହେଲେ କ'ଣ କ'ଣ ଆମେ ଆଶା କରିବା? ଏ ଦୁଇଟି ମୁଦ୍ରା ଅଛି, ଏ ହେଉଛି ଗୋଟେ ମୁଦ୍ରା, ଏ ଗୋଟେ ମୁଦ୍ରା। ଏଇଟା ହେଉଛି ହେଡ଼୍, ଏଇଟା ତାର ହେଉଛି ହେଡ଼୍। ଯଦି ଆମେ ଟସ୍ କରିବା ଏହାକୁ, ତାହେଲେ କ'ଣ ଆସିପାରେ? ଆମେ କେତେଟା ଆଉଟକମ୍ ଆଶା କରିବା? କେତେଟା outcome? Total outcome, total outcome କେତେ ହେବ କେମିତି ଜାଣିବେ ଆପଣ? ତାହେଲେ ବେସ୍, ମୁଦ୍ରାର ବେସ୍ କେତେଟା ଅଛି? କେତେଟା ଅଛି? ଟୁ। କେତେଟା ଅଛି? ଟୁ। ଆପଣ କେତେଥର ଟସ୍ କଲେ ଗୋଟେ ମୁଦ୍ରାକୁ? ଦୁଇଥର ଟସ୍ କଲେ, ତାହେଲେ ପାୱାର କେତେ ହେଇଯିବ ତାର? ଦୁଇ। ପାୱାର ହେଇଯିବ ଦୁଇ। ତାହେଲେ ଟୋଟାଲ୍ ଆଉଟକମ୍ କେତେ ହେବ? ଚାରି। ଗୋଟେ ମୁଦ୍ରାକୁ ଯଦି କ'ଣ ଅଛି, ଆପଣ କେତେଥର ଟସ୍ କରିବେ? ଯଦି ଦୁଇଥର ଟସ୍, ଗୋଟେ ମୁଦ୍ରାକୁ ଯଦି ଥରେ ଟସ୍ କଲେ, ଟସ୍ ବୋଲେ ଏନ୍ ନେଲି ମୁଁ, ଗୋଟେ ମୁଦ୍ରାକୁ ଥରେ ଟସ୍ କଲେ ତାହେଲେ ଏନ୍ କେତେ ହେଲା? ୱାନ୍। ତାହେଲେ ତାର ଫେଭରେବୁଲ୍ ଆଉଟକମ୍, ତାର ଟୋଟାଲ୍ ଆଉଟକମ୍ ବା ସାମ୍ପଲ୍ ସ୍ପେସ୍, ଟୋଟାଲ୍ ଆଉଟକମ୍କୁ କ'ଣ କହିବା? Sample space. S is କ'ଣ ହେବ? କେତେ ଅଛି ବେସ୍? କେତେ ଅଛି ମୁଦ୍ରାର? ଟୁ। କେତେଥର ଟସ୍ କଲେ? ୱାନ୍। କେତେ ହେବ? ଟୁ। ଯଦି ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ, ଏନ୍ ଯଦି ଟୁ ହେଲା, ତାହେଲେ ତାର ସାମ୍ପଲ୍ ସ୍ପେସ୍ ଏସ୍ is କେତେ ହେବ? ଜିରୋ ପାୱାର ଦୁଇ କେତେ ହେବ? ଫୋର୍। ଯଦି ଗୋଟେ ମୁଦ୍ରାକୁ ଆମେ ତିନିଥର ଟସ୍ କରିବା, ଏନ୍ କେତେ ହେବ? ଥ୍ରୀ। ତାହେଲେ ତାର ଏସ୍ ସାମ୍ପଲ୍ ସ୍ପେସ୍ ବା ଟୋଟାଲ୍ ଆଉଟକମ୍ କେତେ ହେବ? ଟୁର ପାୱାର ଥ୍ରୀ ବୋଲେ କେତେ ହେବ? ଏଇଟ୍। ଟୁର ପାୱାର ଥ୍ରୀ ବୋଲେ କେତେ ହେବ? ଏଇଟ୍। ତାହେଲେ ଗୋଟେ ମୁଦ୍ରାକୁ ଯଦି ଆମେ କ'ଣ କରିବା, ଦୁଇଥର ଟସ୍ କରିବା, ତାର କ'ଣ ହେବ? ସାମ୍ପଲ୍ ସ୍ପେସ୍ ଏସ୍ର କାର୍ଡିନାଲିଟି କେତେ ହେବ? ଫୋର୍ ହେବ। ତାହେଲେ କିଏ କିଏ ହେବ ଆମେ ଦେଖ, ଯଦି ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରିବା, ଫାର୍ଷ୍ଟ ଥର ଯଦି କ'ଣ ହେଲା, ଏଚ୍ ଆସିଲା, ସେକେଣ୍ଡ ଥର ବି କ'ଣ ଆସିପାରେ? ଇଏ ଯଦି ଏଚ୍ ଆସିଲା, ଏଇଟା ବି ଏଚ୍ ଆସିପାରେ। ନହେଲେ ଏଇଟା ଯଦି ଏଚ୍ ଆସିଲା, ସେକେଣ୍ଡ ଥର କ'ଣ ଆସିପାରେ? ଟି ଆସିପାରେ। ତ ଫାର୍ଷ୍ଟ ଥର ଟି ଆସିଲା, ସେକେଣ୍ଡ ଥର କ'ଣ ଆସିପାରେ? ଏଚ୍ ଆସିପାରେ। ଫାର୍ଷ୍ଟ ଥର ଟି ଆଇଲେ ସେକେଣ୍ଡ ଥର କ'ଣ ଆସିପାରେ?
ଟି ଆସିପାରେ। ତାହେଲେ କ'ଣ ହେଲା? ଗୋଟେ ମୁଦ୍ରାକୁ ଯଦି ଆମେ କ'ଣ କଲା, ଦୁଇଥର ଟସ୍ କଲା, ତାହେଲେ କ'ଣ ହେବ? ଟସ୍ କଲା, ତାହେଲେ କ'ଣ ହେବ? ଟୋଟାଲ୍ ଆଉଟକମ୍ ଏତିକି ଭିତରୁ ଆଉ ଅଧିକ କ'ଣ ଆଇବ କି? ଆପଣ ବିଚାର କରନ୍ତୁ, ଏତିକି ଭିତରୁ କେଉଁଟା ଆଇବ? ତାହେଲେ ଏସ୍ କାର୍ଡ଼ିନାଲିଟି କେତେ ହେଲା ଏଠି? ଏସ୍ କାର୍ଡ଼ିନାଲିଟି ହେଲା 4। ମୁଁ କହିବି ଆପଣଙ୍କୁ, ଏଠି କହିବି